ହେଉଛି ପ୍ରଥମ ପ୍ରଶ୍ନ, ଦୁନିଆରେ ଅନେକ ଜୀବ ବାସ କରନ୍ତି, ସତ କି ମିଛ? ଦୁନିଆ ଜୀବରେ ପୂର୍ଣ୍ଣ। ଏ ଜୀବମାନଙ୍କ ଭିତରୁ କାହାର ଆତ୍ମା ଅତୃପ୍ତ ଅଟେ? କୋଉ ଜୀବ ମଲେ ଭୂତ ହୁଏ? ହେଲା। ପୁଣି ସେଇ ଜୀବ, ଯୋଉ ଜୀବ ମଲେ ଭୂତ ହୁଏ, ସେ ମଲେ କାହିଁକି ଭୂତ ହୁଏ? ଅନ୍ୟ ଜୀବମାନେ ମଲେ ଭୂତ ହୁଅନ୍ତି ନାହିଁ କାହିଁକି? ଏହାର ଉତ୍ତର ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡିଓଟାକୁ ଆରମ୍ଭଠୁ ଶେଷ ଯାଏ ଦେଖନ୍ତୁ ଆଉ ଏହି ପ୍ରଶ୍ନର ସମାଧାନ ପାଆନ୍ତୁ। ପ୍ରଶ୍ନ ତିନୋଟିର ଉତ୍ତର ପାଇବା ପାଇଁ ମୁଁ ଗୋଟିଏ ଗପ କହୁଛି। ଗପ ମାଧ୍ୟମରେ ଆପଣ ଉତ୍ତରଟା ପାଇଯିବେ। କଥାଟା ହଉଛି, କାଲୁ ନାମକ ଜଣେ ପଥର କାଟୁରିଆ ଥିଲା। ସେ ଛୋଟ ଛୋଟ ପାହାଡ କି ହୁଡି ପାହାଡ ଏଗୁଡ଼ିକରୁ ପଥର କାଟେ। ପଥର କାଟିକି ତାକୁ ଭାଙ୍ଗେ, ସେଥିରୁ ଗେଟି ତିଆରି ହୁଏ। କ୍ରସର ବାଲା ସେଗୁଡ଼ା ନେଇଯାଆନ୍ତି, ଚିପ୍ସ ବନାନ୍ତି, ଜାଣିଛନ୍ତି? ଏମିତି ସେ ଚଳେ। ସେଦିନ ଭୀଷଣ ଖରା ହେଇଥିଲା। କାଲୁ କାମ କରିବାକୁ ଯାଇଥିଲା, ସେ ପଥର ଭାଙ୍ଗିବାକୁ ଯାଇଥିଲା। ଭୀଷଣ ଖରା, ଆଉ ପଥର ଭଙ୍ଗା ତ ଭାରି ପରିଶ୍ରମ କାର୍ଯ୍ୟ। ତାକୁ ଆଉ ସେ ଖରାରେ କାମ କରିବାକୁ ମନ ହେଲାନି। ଥକିଗଲା ବିଚରା, ମନ ହେଲା ନାହିଁ। ଗମ ଗମ ଝାଳ ବହୁଥାଏ, ଭାରି ଅସ୍ୱସ୍ତିକର ଲାଗୁଥାଏ। ବସିଲା, ଭାବିଲା, ମୁଁ ଯଦି ଧନୀ ଲୋକ ହେଇଥାନ୍ତି ତେବେ ଏଇ ଖରାରେ ଏତେ କଷ୍ଟ କରି ପଥର ଭାଙ୍ଗିବାକୁ ଆସିନଥାନ୍ତି। ଈଶ୍ୱର ଦୟାଶୀଳ। ଏବେ ଗରିବ ଲୋକର ଏମିତିକା କରୁଣ ଭାବନା ଦେଖି ଈଶ୍ୱର ତାଙ୍କ ଦୂତକୁ ଉପରୁ ତଳକୁ ପଠେଇଲେ। ଯା, ସେଇ ଯେ ପଥର କଟାଳି ଧନୀ ହବା କଥା ଭାବୁଛି, ତାକୁ ଆଶୀର୍ବାଦ କରିଦେ। ବିଚରା ବହୁତ ଗରିବ, ବହୁତ କଷ୍ଟରେ ତା ସଂସାର ପୋଷୁଛି। ତେଣୁ ଦେବଦୂତ ଆସିଲେ ଆଉ ସେ ପଥର କଟାଳି କାଲୁକୁ ଆଶୀର୍ବାଦ କରିଦେଲେ। କହିଲେ, ତଥାସ୍ତୁ, ତୁ ଯୋଉ ଧନୀ ହବାକୁ ଇଚ୍ଛା କରୁଛୁ, ତୁ ଧନୀ ହେଇଯିବୁ। କାଲୁ ଦେବଦୂତଙ୍କର ଆଶୀର୍ବାଦ ପାଇ ଧନୀ ହେଇଗଲା। ବାସ୍, ଧନୀ ହେବା ପରେ ମନଟା ଖୁସି ହେଲା। ଆରାମସେ ଖାଇଲା ପିଇଲା, ଭୋଗ ବିଳାସରେ ରହିଲା, ଟଙ୍କା ପଇସାର ଅଭାବ ରହିଲା ନାହିଁ, ଧନବାନ ହେଇଗଲା। କିନ୍ତୁ ଦିନେ ଯେତେବେଳେ ସେ ଗାଁ ପଟେ ଯାଇଥାଏ, ଦେଖିଲା ରାଜା ହାତୀରେ ବସିକି ଆସୁଛନ୍ତି। ପ୍ରଜାମାନେ ରାଜାଙ୍କୁ ଦେଖି ମୁଣ୍ଡ ନୁଆଇଁ ପ୍ରଣାମ କରୁଛନ୍ତି, ସମ୍ମାନ ଦଉଛନ୍ତି। ଏହା ଦେଖି କାଲୁ ଭାବିଲା, ପ୍ରାୟ ଧନୀ ହେଇ ଲାଭ କଣ? ଟଙ୍କା ପଇସା ଥିଲେ କଣ ହବ, ଲୋକମାନେ ଯଦି ସମ୍ମାନ ନଦେବେ, ଏ ଟଙ୍କା ପଇସା ଥାଇକି ଲାଭ କଣ? ଅବଶ୍ୟ ସତ କଥା, ଆମେ ଯେତେ ଧନୀ ହେଲେ କଣ ହବ, ଆମେ ଖୁବ ଧନୀ ହେଇଯିବା, କିନ୍ତୁ କେହି ଜାଣିନଥିବେ ଆମ ବିଷୟରେ, ଆମର ବ୍ୟକ୍ତିତ୍ୱ ବିଷୟରେ ଜାଣିନଥିବେ, ସମାଜ ପ୍ରତି ଆମର କିଛି ପ୍ରଭାବ ନଥିବ। ତେବେ ସେ ଧନବାନର ଲାଭ କଣ? ଜ୍ଞାନ ଥିବନି କି ମାନ ଥିବନି, ଖାଲି ଧନ ଥିବ, ସେଥିରେ ବି କିଛି ଲାଭ ନାହିଁ। ବୁଝିହେଲା? ଆଚ୍ଛା, ତେଣୁ ସେ ଯୋଉ ଧନୀ କଥା, ଧନୀରୁ ଭାବିଲା କଣ ଯେ ଏମିତି ଲାଭ କଣ, ଧନୀ ହେଇକି ଲାଭ କଣ? ଯଦି ମୁଁ ରାଜା ହେଇଥାନ୍ତି ତେବେ ଲୋକମାନେ ମତେ ସମ୍ମାନ ଦେବେ। ଏ କଥା କାଲୁ ଭାବିଲା। ଦେବଦୂତ ପୁଣି ଆସିଲେ, ତାକୁ ତଥାସ୍ତୁ କରିଦେଲେ। ଈଶ୍ୱର ପଠେଇଲେ ନା, ଯା, କାଲୁ ରାଜା ହବାକୁ ଇଚ୍ଛା କରୁଛି, ତାକୁ ରାଜା କରିଦେଇଛି। ଦେବଦୂତ ଆସିଲେ, କାଲୁକୁ ତଥାସ୍ତୁ କରିଦେଲେ, ତୁ ରାଜା ହେଇଯା। କାଲୁ ରାଜା ହେଇଗଲା, ମନ ଭାରି ଖୁସି। ଆପଣମାନେ ଜାଣନ୍ତି, ଅଯୋଗ୍ୟ ଲୋକ ଯୋଗ୍ୟତା ପାଇବାକୁ ଭାରି ଇଚ୍ଛା କରେ। ଯେ ସୁଯୋଗ୍ୟ ଲୋକ ସେ ଯୋଗ୍ୟତା ପାଇବାକୁ ଡରେ। ଆଜ୍ଞା, ରାଜା ପଦବୀଟା ବହୁତ ବଡ, ବହୁତ ମର୍ଯ୍ୟାଦାବନ୍ତ ସତ, ଦାୟିତ୍ୱ ଅନେକ। ରାତିରେ ରାଜାକୁ ନିଦ ହୁଏନି, ଏଇଟା ଆପଣ ଜାଣିଥିବେ।
ଲୋକମାନଙ୍କୁ, ରାଜାମାନଙ୍କୁ ରାତିରେ ନିଦ ହବ କାହିଁକି? ପୁରା ରାଜ୍ୟର ଦାୟିତ୍ୱ ତାଙ୍କ ମୁଣ୍ଡରେ। ରାଜ୍ୟର ପ୍ରଜାମାନଙ୍କର ହାନି ଲାଭ, ଭଲ ମନ୍ଦ ସବୁ ବୁଝିବାକୁ ହବ। କିଆଡ଼େ ଶତ୍ରୁ କିଆଡ଼ୁ ମାଡ଼ି ଆସିବ କି, ରାତିରେ କୋଉ ବିଦେଶୀ ଶତ୍ରୁ ପଶିବ କି, ମୁଁ ତା ସହିତ ଯୁଦ୍ଧ କରିକି ଜିତି ପାରିବି କି ନାହିଁ, ଏଇସବୁ ଭାବନାରେ ରାଜାର ନିଦ ହୁଏ। କିନ୍ତୁ ଏ କାଲୁ ପଥର କଟା ମଣିଷ, ସେ ଦେଖିଲା ରାଜା ଆସୁଛନ୍ତି, ତାକୁ ସମସ୍ତେ ନମସ୍କାର କରୁଛନ୍ତି, ମୁଁ ରାଜା ହେଇଗଲେ ମତେ ସମସ୍ତେ ନମସ୍କାର କରିବେ। ଏଇଆ ଭାବି ସେ କହିଲା, ଧନୀ ହେଇ ଲାଭ କଣ, ରାଜା ହୁଅନ୍ତି କି ମତେ ବି ଲୋକମାନେ ସମ୍ମାନ ଦେବେ। ରାଜା ହେଲା, ଦେବଦୂତ ଆଶୀର୍ବାଦ କରିଦେଲେ, ରାଜା ହେଇଗଲା। ରାଜା ହେଲା ପରେ ସେ ବି ଏମିତି ହାତୀରେ ବସି ବୁଲିବାକୁ ଗଲା, ସାମ୍ରାଜ୍ୟ ବୁଲିବାକୁ ଗଲା। ସେଦିନ ଭୀଷଣ ଖରା ହେଇଥାଏ। ସେ ଖରାରେ ଏ କାଲୁ ରାଜା ଆଉ ହାତୀ ପିଠିରେ ବସି ପାରିଲା ନାହିଁ, ଏତେ ଖରା। ତେଣୁ ସେ ରାଗିଗଲା, ମୁଁ ରାଜା ହେଲି ଅଥଚ ଖରା ମତେ ହୀନସ୍ତା କରୁଛି, ମୁଁ ସେମିତିକା ଖରା ହୁଅନ୍ତି କି? ଏହା ତା ମନରେ ଜାତ ହେଲା। ତେଣୁ ଦେବଦୂତ ପୁଣି ଆସିଲେ, ତାକୁ ସୂର୍ଯ୍ୟ ବନେଇଦେଲେ, କହିଲେ ଯା ତୁ ସୂର୍ଯ୍ୟ ହେଇଯା। କାଲୁ କିନ୍ତୁ ସୂର୍ଯ୍ୟ ହେଲା ପରେ କଣ କଲା? ପ୍ରବଳ ଖରା ହେଲା, କେହି ରହିପାରିଲେନି, ସନଷ୍ଟ୍ରୋକ ହେଲେ, ସମସ୍ତଙ୍କର ଅନିଷ୍ଟ କଲା। ତାହା ଦେଖି ସେ ଭାରି ଖୁସି ହେଲା। କିନ୍ତୁ ଦିନକର କଥା, ସେ କାଲୁ ସୂର୍ଯ୍ୟ କଣ ହେଇଛି, ତଳକୁ ଅନେଇ ଦେଖିଲେ ଯେ ମୋ କିରଣ ପୃଥିବୀର ସବୁ ଜାଗାକୁ ପଡିପାରୁନି, କାହିଁକି ନା ବାଦଲଟିଏ ମୋ ତଳକୁ ରହିକି ମତେ କଭାର କରୁଛି, ମୋ ବାଟକୁ କଭାର। ମାନେ ସେ ଭାବିଲା କଣ, ବାଦଲ ମୋଠୁ ଆହୁରି ବଳୁଆ? ନା, ହେଇପାରିବନି, ମୁଁ ସମସ୍ତଙ୍କଠୁ ବଳୁଆ ହେବି, ମୁଁ ବାଦଲ ହେବି। ହେଲା, ଖରାରୁ ହେଇଗଲା କଣ? ବାଦଲ। ସେଇଠୁ ଦେବଦୂତ ଆସିଲେ, ତାକୁ ଆଶୀର୍ବାଦ କରିଦେଲେ, ତୁ ବାଦଲ ହେଇଗଲା। କାଲୁ ଖୁସି ହେଇଗଲା। ବାଦଲ ହେଇକି କଣ କଲା? ଦିନ ରାତି ଅହରହ ବର୍ଷା ଢାଳିଲା। ହେଲା, ସେ ଯୋଉ ବର୍ଷା କଲା, ବର୍ଷାରେ ଚାରିଆଡେ ବନ୍ୟା ହେଇଗଲା, ଲୋକ ଘରୁ କୁଆଡୁ ବାହାରି ପାରିଲେ ନାହିଁ, ଗଛ ଲତା ଘର ଦ୍ୱାର ସବୁ ଭାସି ଚାଲିଗଲା। ତାହା ଦେଖି କାଲୁ ଭାରି ଖୁସି ହେଲା। ସେଠୁ କାଲୁ ବର୍ଷା ଦେଖିଲା, ଏ ସବୁକୁ ସେ ଭସେଇ ପାରୁଛି, ହେଲେ ପାହାଡକୁ ଭସେଇ ପାରୁନି। ପାହାଡ ଯେମିତି ଅଛି ସେମିତି ହେଲା। ତାମାନେ କଣ ପାହାଡ ଠା ମୋଠୁ ଷ୍ଟ୍ରଙ୍ଗର, ମୋଠୁ ବଳୁଆ? ନା, ହେଇପାରିବନି, ମୁଁ ତେବେ ସେ ପାହାଡ ହେବି। କାଲୁ ଏ ଭାବିଲା, କଣ ହବା ପାଇଁ? ପାହାଡ ହବା ପାଇଁ। ଏ ଦେବଦୂତ ଆସିଲେ, ତଥାସ୍ତୁ କରିଦେଲେ। ବର୍ତ୍ତମାନ କାଲୁ ପାହାଡ ହେଇଗଲା। ଆଉ ଜଣେ ପଥର କଟାଳି କଣ କଲା? ଆସିଲା, ସେ କାଲୁ ଯୋଉ ପାହାଡ ହେଇଥିଲା, କାଲୁ ପାହାଡରୁ ପଥର କାଟିବା ଆରମ୍ଭ କଲା। କାଲୁ ସହି ପାରିଲାନି ଆଉ, ନା ନା, ମୁଁ ଜମାରୁ ଆଉ ପାହାଡ ହେଇକି ରହିବି ନାହିଁ। ଇଏ ପାହାଡ ହେଲା ବେଳକୁ ପଥର କଟାଳି ମତେ ହାଣୁଛି, ମୁଁ ବି ପଥର କଟାଳି ହେଇଯିବି। ଆଉ ଦେବଦୂତ ଆସିଲେ, କହିଲେ, ବାବୁରେ, ତୁ ପଥର କଟାଳି ଥିଲୁ, ତୋର ମନ ମାନିଲା ନାହିଁ, ତତେ ପଥର କଟାଳିରୁ ଧନୀ ଲୋକ କରାଗଲା, ଧନୀ ଲୋକରେ ବି ତୁ ସନ୍ତୁଷ୍ଟ ହେଲୁ ନାହିଁ, ରାଜା କରାଗଲା, ରାଜାରେ ବି ସନ୍ତୁଷ୍ଟ ହେଲୁ ନାହିଁ, ସୂର୍ଯ୍ୟ ହେଲୁ, ସୂର୍ଯ୍ୟରେ ବି ସନ୍ତୁଷ୍ଟ ହେଲୁ ନାହିଁ, ବାଦଲ ହେଲୁ, ବାଦଲରେ ସନ୍ତୁଷ୍ଟ ହେଲୁ ନାହିଁ, ପାହାଡ ହେଲୁ, ପାହାଡରେ ବି ସନ୍ତୁଷ୍ଟ ହେଲୁ ନାହିଁ। ତୁ ଆଉ କଣ କରିବୁ? ଏମିତି ଅସନ୍ତୁଷ୍ଟିଆ ଯିବ ତୁ? ତୋ ଆତ୍ମା କଣ ଏତେ ଅତୃପ୍ତ? ତମେ ମଣିଷ ଗୁଡା ଅତି ଅତୃପ୍ତ ଆତ୍ମାରେ, ସେଇଥିପାଇଁ ତୁମମାନେ ମଲେ ଭୂତ ହଉଛ। କାହିଁ ବାଘ, ଭାଲୁ, ବିଲେଇ ଏଗୁଡା ମଲେ କେହି ଭୂତ ହଉନାହାନ୍ତି, ତମମାନେ ମଲେ କାହିଁକି ଭୂତ ହଉଛ? ତୁମମାନଙ୍କର ଆତ୍ମା ସମ୍ପୂର୍ଣ୍ଣ ଅସନ୍ତୋଷରେ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ଅତୃପ୍ତ, ଯୋଉଥିପାଇଁ ତୁମେ ମଲେ ଭୂତ ହଉଛ। ଆଉ ତୁମକୁ ସୁଖ ସମୃଦ୍ଧି ଯେତେ ଦେଲେ ବି ତୁମ ମନ ତୃପ୍ତି ହୁଏ ନାହିଁ, ଅତୃପ୍ତ ହେଇକି ରହେ। ତେଣୁ ତୁ ଗୋଟେ କାମ କର, ଯୋଉ ପଥର କଟାଳି ହେଇକି ଜନ୍ମ ହେଇଥିଲୁ, ସେଇ ପଥର କଟାଳି ହେଇଯା। ଦେବଦୂତ ତାକୁ ଏଇଆ କରିଦେଲେ, ତଥାସ୍ତୁ କରିଦେଲେ। ଆଉ କଣ ହେଲା? କାଲୁ ପ୍ରଥମେ ପଥର କଟାଳି ଥିଲା, ତାକୁ ଯେତେ ପ୍ରକାର ପରିବର୍ତ୍ତନ ତା ଜୀବନରେ ଅଣାଗଲା, ସେଥିରେ ସେ ସନ୍ତୁଷ୍ଟ ହେଲାନି, ତୃପ୍ତି ଅନୁଭବ କଲା ନାହିଁ। ବାଧ୍ୟ ହେଇକି ରାଗିକି ଦେବଦୂତ ପୁଣି ତାକୁ ପଥର କଟାଳି।
ବର୍ତ୍ତମାନ ମୁଁ ଭାବୁଛି ମୁଁ ଯୋଉ ତିନିଟା ପ୍ରଶ୍ନ କରିଥିଲି, ତା ଉତ୍ତର ଆପଣ ପାଇଯାଇଥିବେ। ଯଦି ପାଇଲେନି, ଏ ଭିଡ଼ିଓଟାକୁ ଆଉ ଥରେ